ସୁଧୁରୁ ନାହିଁ ଚୀନ୍। ମାଲଦ୍ୱୀପ ପରେ ବାଂଲାଦେଶରେ ମଧ୍ୟ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ଚୀନ୍। ତେବେ ଏ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବିଶ୍ୱ ଦେଖିଲା ବାଂଲାଦେଶର ବିକ୍ଷୋଭ। ସୋମବାର ବାଂଲାଦେଶ ପାଇଁ ଏଭଳି ଦିନ ଆସିବ କେହି କଳ୍ପନା ମଧ୍ୟ କରିନ। ରାଜରାସ୍ତା ହୋଇଥିଲା ଲୋକାରଣ୍ୟ। ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ଏବଂ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନରେ ସୋମବାର ଏସବୁ ଦେଖିବାକୁ ମିଳିଥିଲା। ବାଂଲାଦେଶରେ ଚାଲିଥିବା ବିଦ୍ରୋହ ଭିତରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏସବୁ ପାଇଁ ଦାୟୀ କିଏ? ଅନେକ ପ୍ରତିରକ୍ଷା ବିଶେଷଜ୍ଞ ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ପାଇଁ ବାହ୍ୟ ହସ୍ତକ୍ଷେପକୁ ଦାୟୀ କରିଛନ୍ତି। ଅନେକ ରିପୋର୍ଟରେ ମଧ୍ୟ ବାଂଲାଦେଶ ସଙ୍କଟର ଏକ ପ୍ରମୁଖ କାରଣ ଭାବେ ଅନ୍ତର୍ଜାତୀୟ ପ୍ରଭାବକୁ ବିବେଚନା କରାଯାଉଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଶଙ୍କର ରାୟଚୌଧୁରୀ କହିଛନ୍ତି, ଏହି ଚ୍ୟାଲେଞ୍ଜ ପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ। କୌଣସି ବାହ୍ୟ ଦେଶର ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଆମର କାମ ନୁହେଁ, ବରଂ ଆମକୁ ନିଜ ସୀମାକୁ ଯଥାସମ୍ଭବ ସୁରକ୍ଷିତ ରଖିବାକୁ ପଡ଼ିବ। ଆମକୁ ଆମ ଦେଶକୁ ଆଭ୍ୟନ୍ତରୀଣ ଓ ବାହ୍ୟ ସ୍ତରରେ ସୁଦୃଢ଼ ରଖିବାକୁ ପଡ଼ିବ। ଆମେ ଦେଶକୁ କୌଣସି ରୂପରେ ବିପଦରେ ରହିବାକୁ ଦେଇପାରିବୁ ନାହିଁ। ବାଂଲାଦେଶରେ ଯାହା ଘଟିଲା ସେଥିପାଇଁ ଅନ୍ତର୍ଜାତୀୟ ପ୍ରଭାବ ମଧ୍ୟ ଦାୟୀ ହୋଇପାରେ। ଶେଖ ହସିନା ବାଂଲାଦେଶ ଛାଡ଼ିଛନ୍ତି ଓ ତାଙ୍କୁ ଦେଶର ସୁରକ୍ଷିତ ରାସ୍ତା ଯୋଗାଇ ଦିଆଯାଇଛି। ବଡ଼ ପ୍ରଶ୍ନ ହେଉଛି, ବାଂଲାଦେଶରେ ଭାରତ ସମର୍ଥନ କରୁଥିବା ହସିନା ସରକାର ଏବେ ବାହାରକୁ ଚାଲି ଆସିଛନ୍ତି। ଏହା ପୂର୍ବରୁ ଶ୍ରୀଲଙ୍କାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସେଠାରେ ମଧ୍ୟ ବିକ୍ଷୋଭକାରୀମାନେ ରାଷ୍ଟ୍ରପତି ଭବନ ଭିତରକୁ ପ୍ରବେଶ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରୀଲଙ୍କା ମଧ୍ୟ ଚୀନର ଋଣ ବୋଝରେ ବୁଡ଼ି ଯାଇଥିଲା। ଚୀନର କଠୋର ମହମ୍ମଦ ମୁଇଜକୁ କ୍ଷମତାକୁ ଆସିବା ପରେ ମାଲଦ୍ୱୀପ ଏବଂ ଭାରତ ମଧ୍ୟରେ ସମ୍ପର୍କ ମଧ୍ୟ ତିକ୍ତ ହୋଇଥିଲା। ତେବେ ଭାରତ କଠୋର ଆଭିମୁଖ୍ୟ ପରେ ମାଲଦ୍ୱୀପ ଆଣ୍ଠେଇ ପଡ଼ିଥିଲା। ତେବେ ପାକିସ୍ତାନ ପ୍ରତି ଭାରତର ଶତ୍ରୁତା ମଧ୍ୟ ସମସ୍ତଙ୍କୁ ଜଣା। ଚୀନ ଏସିଆରେ ଭାରତ ବିରୋଧୀ ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ବାଂଲାଦେଶରେ ଯେଉଁ ସଙ୍କଟ ଦେଖାଦେଉଛି ତାହାକୁ ନେଇ ବଡ଼ ଅପଡେଟ୍ ଆସୁଛି। ମାଲଦ୍ୱୀପ ପରେ ବାଂଲାଦେଶରେ ମଧ୍ୟ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛି ଚୀନ। ଏଭଳି ଏକ ଅପଡେଟ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ। ଆଗାମୀ ଦିନ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।